ନମସ୍କାର, ମୁଁ ରେଣୁମା ନାୟକ, ମୋ ଚ୍ୟାନେଲ ମୋ ରୋଷେଇକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ଆଜି ଆମେ ଲାଉ ଆଉ ଆଳୁ ଆଉ ବୁଟ ଡାଲିରେ ଗୋଟେ ତରକାରୀ କରିବା। ମୁଁ 250 ଗ୍ରାମର ଲାଉ ନେଇଛି, ତାକୁ ଛୋଟ ଛୋଟ ଖଣ୍ଡ କରି କାଟିଛି। 100 ଗ୍ରାମର ଆଳୁ ନେଇ ତାକୁ ମଧ୍ୟ ଛୋଟ କରି କାଟିଛି। ଆଉ 100ରୁ 150 ଗ୍ରାମ ବୁଟ ଡାଲି, ତାକୁ ଭିଜେଇକି ମୁଁ ଘଣ୍ଟେ ପୂର୍ବରୁ ରଖିଥିଲି, ତାକୁ ଧୋଇକି ରଖିଛି, ତା ତରକାରୀରେ ପଡ଼ିବ। ଆଉ କିଛି ମସଲା, ବଟା ମସଲା, ଯାହାକି ରସୁଣ, ପିଆଜ ଆଉ ଲଙ୍କାର ମସଲା, ଅଦା ପଡ଼ିନାହିଁ, ଅଦା ଏଥିରେ ପଡ଼େ ନାହିଁ। ତାପରେ ମୁଁ ତା ତରକାରୀ ହେଇସାରିଲା ପରେ ଜିରା ଗୁଣ୍ଡ ପକେଇକି ରଖିଛି। ତାର ଗୋଟେ ପିଆଜ କାଟିକି ରଖିଛି, ତେଲ ମଧ୍ୟ ରଖିଛି, ତେଲ ତାର ଯେତିକି ଦରକାର ହେବ 3ରୁ 4 ଚାମଚ, ଆଉ ଲୁଣ, ହଳଦୀ ଆଉ ପଞ୍ଚ ଫୁଟଣ। ଆସନ୍ତୁ, କରେଇ ଗରମ ହେଲାଣି, ଆମେ ଏବେ ତେଲ 3ରୁ 4 ଚାମଚ ପକେଇବା। ତେଲ ଗରମ ହେଲାଣି, ଏ ଫୁଟଣ ପକେଇବା। ଗୋଟେ ପିଆଜ କାଟିକି ରଖିଥିଲି, ତାକୁ ମଧ୍ୟ ପକେଇବା। ପିଆଜ ବେଶୀ ଭାଜି ନ ହଉ, ଆମେ ଅଧା ଭାଜି ଯାଇଥିବ, ଆମେ ଏବେ ଏଇ ମସଲାକୁ ପକେଇବା। ମୁଁ ବଟା ମସଲା ରଖିଥିଲି, ସେ ବଟା ମସଲା 2 ଚାମଚ ପକେଇବି। ଲୁଣ 1 ଚାମଚ ପକେଇବି। ଲାଉ ତ ବହୁତ ନରମ ହେଇଥିବ, ଯାହାକି ବେଶୀ ପକେଇବା ଦରକାର ନାହିଁ। ହଳଦୀ ମଧ୍ୟ 1 ଚାମଚ। ମସଲା କଷି ହେଇଗଲାଣି, ବାସ୍ନା ମଧ୍ୟ ହେଲାଣି। ଆମେ ଏବେ ଆଗ ବୁଟ ଡାଲି ପକେଇବା, ତାପରେ ଲାଉ ଆଉ ଆଳୁ। ଏ ଲାଉ ସିଝିଗଲେ ବହୁତ କମ୍ ହେଇଯିବ, ତେଣୁ ଦେଖାଯାଉଛି ବହୁତ, କିନ୍ତୁ ୟା ସିଝିଗଲେ ବହୁତ କମ୍ ଦିଶିବ। ମୁଁ ଏବେ ଘୋଡ଼େଇ ଦେବି, ଟିକେ ସିଝିଗଲା ପରେ ତାପରେ ଆମେ ମିଶେଇ ଦେବା ଲୁଣ, ହଳଦୀ ଆଉ ମସଲା ସହିତ। 2 ମିନିଟ୍ ପାଇଁ ଘୋଡ଼େଇ ଦେବି। ଘୋଡ଼ଣା କାଢ଼ିକି ଦେଖିବା। ଦେଖନ୍ତୁ, ଲାଉ କେତେ ନରମ ହେଇଗଲାଣି ଆଉ ଲାଉର ମଧ୍ୟ ପାଣି ବାହାରିବ, କାହିଁକିନା ଲାଉ ସିଝିଗଲେ ନରମ ହେଇଯିବ, ତା ଦେହରେ ମଧ୍ୟ କିଛି ପାଣି ବାହାରିବ। ସେ ଲାଉ ପାଣିରେ ବୁଟ ଡାଲି ଆଉ ଆଳୁ ସିଝିଯିବ। ବର୍ତ୍ତମାନ ଘରେ ଘରେ ସମସ୍ତେ ଲାଉ ଖାଇବାକୁ ପସନ୍ଦ କରୁଛନ୍ତି, କାହିଁକି ନା ରାମଦେବଜୀର ନିର୍ଦ୍ଦେଶ ଅନୁସାରେ ଯେ କି ଲାଉ ପେଟ ପାଇଁ ବହୁତ ଭଲ ଖାଦ୍ୟ, ତେଣୁ ସମସ୍ତେ ଲାଉରେ ରୋଷେଇ କରୁଛନ୍ତି। ତେଣୁ ଆମେ ଆଜି ମଧ୍ୟ ଗୋଟେ ଲାଉର ତରକାରୀ କରିବା। ଘୋଡ଼େଇ ଦେବା। ଦେଖିବା ଆମେ ଲାଉ ଆଉ ଆଳୁ ସବୁ ସିଝିଗଲାଣି। ଦେଖନ୍ତୁ, ଆଳୁ ସିଝିଗଲାଣି ଆଉ।
ବୁଟ ଡାଲି ମଧ୍ୟ ସିଝିଗଲାଣି, ଲାଉ ସିଝିକି ନରମି ଗଲାଣି। ତେଣୁ ଆମର ହେଇଗଲାଣି। ବର୍ତ୍ତମାନ ଆମେ ଏକୁ ଜିରା ଗୁଣ୍ଡ ଦେଇକି ଓହ୍ଲେଇ ଦେବା। ଗ୍ୟାସ୍ ବନ୍ଦ କରିବା। ମୁଁ ଏଥିରେ ଗୋଟେ ଚାମଚ ଜିରା ଗୁଣ୍ଡ ପକେଇବି। ଜିରା ଗୁଣ୍ଡ ପକେଇଲେ ଟିକେ ବାସ୍ନା ଭଲ ହୁଏ। ଏବେ ଆମେ ଗ୍ୟାସ୍ ବନ୍ଦ କରିବା। ହେଇଗଲା ଆମର ଲାଉ, ବୁଟ ଡାଲି ଆଉ ଆଳୁ ତରକାରୀ। ଆପଣ ନିଜେ କରି ଖାଇବେ, ଅନ୍ୟମାନଙ୍କୁ ଖାଇବେ। ଏ ଖାଦ୍ୟ ସମସ୍ତଙ୍କୁ ଭଲ ଲାଗିବ, ବୁଢ଼ା ବୁଢ଼ୀଠୁ ଛୋଟ ପିଲା ପର୍ଯ୍ୟନ୍ତ। କାହିଁକିନା ଆଳୁ ଆଉ ବୁଟ ଡାଲି ପଡ଼ିଛି, ତା ଟେଷ୍ଟ ଅଲଗା ଲାଗିବ। ଇଏ ତ ପେଟ ପାଇଁ ବହୁତ ଭଲ, ଯାହାକି ଆପଣ ତ ଶୁଣୁଥିବେ ରାମଦେବଜୀଙ୍କର ଆଡଭାଇସ୍। ତେଣୁ ସମସ୍ତଙ୍କ ଘରେ ଇଏ ଲାଉ ତରକାରୀ ହେଉଛି। ତେଣୁ ଆପଣ ମଧ୍ୟ କରି ଖାଇବେ, ଅନ୍ୟମାନଙ୍କୁ ଖୁଆଇବେ। ମୋ ଭିଡ଼ିଓ ଯଦି ଭଲ ଲାଗିଲା ଆପଣଙ୍କୁ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛି, ଧନ୍ୟବାଦ।